ପଦ୍ମ ଘୁଂଚିଲା ପରି ଘୁଂଚୁଛି ମହାନଦୀ ଜଳବିବାଦ ମାମଲାର ଶୁଣାଣି। ଆଜି ପୁଣି ଟ୍ରିବ୍ୟୁନାଲରେ ମହାନଦୀ ଜଳବିବାଦ ମାମଲାର ଶୁଣାଣି ଅଛି। ଏହା ହେଉଛି ମାମଲାର ୧୪ତମ ଶୁଣାଣି। ଟ୍ରିବ୍ୟୁନାଲର ଅଧ୍ୟକ୍ଷ ବିଚାରପତି ଏ.ଏମ୍ ଖାନୱଲକର ଅଧ୍ୟକ୍ଷତାରେ ତଥା ବିଚାରପତି ଇନ୍ଦରମତି କୋର କୋଚର ଏବଂ ବିଚାରପତି ଡଃ ରବି ରଞ୍ଜନଙ୍କୁ ନେଇ ଗଠିତ ଖଣ୍ଡପୀଠ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିବା ପ୍ରସଙ୍ଗଗୁଡ଼ିକର ପୁନଃ ଶ୍ରେଣୀବଦ୍ଧ କରିବା ସମେତ କ୍ରିଷ୍ଣା ଓ କାବେରୀ ନଦୀ ଜଳବିବାଦ ଢାଞ୍ଚାରେ ମହାନଦୀ ଜଳବିବାଦ ସମ୍ପର୍କିତ ଦସ୍ତାବିଜ ଆଦାନପ୍ରଦାନ ପାଇଁ କମନ ଫର୍ମାଟ ବ୍ୟବହାର ପ୍ରସଙ୍ଗ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ। ଜୁଲାଇ ୨୧ରେ ଶେଷ ଶୁଣାଣି ସମୟରେ ଚୂଡ଼ାନ୍ତ ହୋଇଥିବା ୩୬ଟି ପ୍ରସଙ୍ଗରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହା ଶୁଣାଣି କରାଯାଇଥିଲା। ୩୬ଟି ପ୍ରସଙ୍ଗ ମଧ୍ୟରୁ ୨୩ଟି ଓଡ଼ିଶା ଦାଖଲ କରିଥିବା ବେଳେ ୧୩ଟି ପ୍ରସଙ୍ଗ ଛତିଶଗଡ଼ ଦ୍ୱାରା ଦାଖଲ କରାଯାଇଥିଲା। ସୂଚନା ଅନୁସାରେ ଓଡ଼ିଶା ସରକାର ସମସ୍ତ ଆବଶ୍ୟକୀୟ ଦସ୍ତାବିଜ ଦାଖଲ କରିଥିବା ବେଳେ ଛତିଶଗଡ଼ ତାହା କରିବାରେ ବିଫଳ ହୋଇଛନ୍ତି। Bureau report, Konark news.